ବେବି ରାଣୀ ମହାନ୍ତି।
ଆଜି ମନ୍ଦିର ମାଙ୍କର ଦାନହୁଣ୍ଡି ଖୋଲା ଯାଇଛି, କେତେ ମାସ?
ବ୍ୟାଗ୍ పట్టుకుని వస్తాను ఆ దాంట్లో.
వీడియో తీయాలా? ఇగో మన లేకపోతే మన నరడికి ఫోన్ చేస్తాను నేను. బాగా.
ଦୀର୍ଘ 4 ମାସ ବ୍ୟବଧାନ ଭିତରେ ଯେଉଁଟା ହୁଣ୍ଡିଟା ଖୋଲା ଯାଇଛି, ଏ ହୁଣ୍ଡିରେ ଗଣତି କାର୍ଯ୍ୟକ୍ରମ ଆମର ସେ ଭେଙ୍କଟେଶ୍ୱର କଲ୍ୟାଣ ମଣ୍ଡପର ଯେଉଁଟା ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ସେମାନଙ୍କର ସହାୟତାରେ ଆଜି ଗଣତି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଗଣତି କାର୍ଯ୍ୟକ୍ରମରେ ଆମର ଏଣ୍ଡୋମେଣ୍ଟ ଇନ୍ସପେକ୍ଟର ସହଯୋଗ କରିଛନ୍ତି ଏବଂ ଆମର ତହସିଲଦାରଙ୍କର ରିପ୍ରେଜେଣ୍ଟେଟିଭ ହିସାବରେ ଆର୍ ଆଜ୍ଞା ଉପସ୍ଥିତ ଅଛନ୍ତି ଏବଂ ସ୍ଥାନୀୟ ପୋଲିସ କର୍ମଚାରୀଙ୍କ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଗଣତି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଇଟା ଏବେ ଯେଉଁ 9:30ରେ ଆରମ୍ଭ ହେଲା, ଏ 9ଟାରେ ଆରମ୍ଭ ହେବା କାର୍ଯ୍ୟକ୍ରମଟା ଆମେ ରାତି ବୋଧେ 10:30 ହେଇଯାଇପାରେ ବୋଲି ଆମେ ଆଶା ରଖୁଛୁ। ଏ ଗଣତି କାର୍ଯ୍ୟକ୍ରମରେ ଆମେ ଯେଉଁ ଟଙ୍କା ଆକାରରେ ପାଇବୁ, ଆମେ 70 ଲକ୍ଷରୁ ଉର୍ଦ୍ଧ୍ୱ ପାଇବୁ ବୋଲି ଆଶା ରଖିଛୁ। ଏବଂ ଗତ ଥର ଯେଉଁଟା ଲାଷ୍ଟ ମାର୍ଚ୍ଚ ମାସରେ ଯେଉଁଟା ଖୋଲା ହେଇଥିଲା, 18/3/2024 ତାରିଖରେ ଖୋଲା ହେଇଥିଲା, ସେଠି ଆମେ ଟଙ୍କା ପାଇଥିଲୁ, ଆମେ ନଗଦ 89,72,225 ଟଙ୍କା ପାଇଥିଲୁ, ସୁନା ଆକାର 62 ଗ୍ରାମ ପାଇଥିଲୁ, ରୂପା ଆକାର ଆମେ ପାଇଥିଲୁ 2 କେଜି 300 ଗ୍ରାମ ପାଇଥିଲୁ ଏବଂ ଫରେନ୍ କରେନ୍ସି 65 ଖଣ୍ଡ ପାଇଥିଲୁ। ଏ ଯେଉଁ ପଇସା ଗୁଡ଼ାକ ହୁଣ୍ଡିରୁ ବାହାରୁଛି, ସେଟା ଆମର ମାନେ ଯେଉଁଟା ଭକ୍ତମାନେ ଆସୁଛନ୍ତି, ସେ ଭକ୍ତମାନଙ୍କର ସବୁ କାର୍ଯ୍ୟରେ, ଯେମିତିକି ଉନ୍ନତିମୂଳକ କାର୍ଯ୍ୟକ୍ରମ ମାନଙ୍କରେ ଲାଗୁ ହେବ।